ମିରରରୁ ତ ଜଣା ପଡ଼ିଯାଉଛି ଆଉ କି ଗେଟଅପ୍, ଆଉ ପୁରା ୱାର୍କ ଫ୍ରମ୍ ହୋମ୍ର ଗେଟଅପ୍। ଆ ହା ହା, ବଢ଼ିଆ
ତଳ ଦେଖାନି।
ବଢ଼ିଆ ଦେଖାଯାଉଛି ନା? ପୁରା ଫର୍ମାଲ ସାଙ୍ଗରେ ହାଫ୍ ପ୍ୟାଣ୍ଟ, ସର୍ଟସ୍ ପୁରା ଚୋଖା।
ଏଇଟା ହେଲା ନୂଆ ୱାର୍କ ଫ୍ରମ୍ ହୋମ୍ ୱାର୍କ ଫ୍ରମ୍ ହୋମ୍ ଏଇଟା ଏବେ ୱାର୍କିଂ ଆଟାୟାର ଏମିତିଆ।
ଟ୍ରେଣ୍ଡ ନା? ଆଜି ହେଉଛି ତମର ଲାଷ୍ଟ ଡେ ଅଫିସର, କାଲିଠୁ ବେକାର, ଜବଲେସ୍।
କାଲିଠୁ ଜବଲେସ୍, ବେକାର।
କ'ଣ କରିବ, କେମିତି ଘର ଚଳିବ? ସବୁ କମ୍ପାନୀ ବାଲା ନେଇଯାଉଛନ୍ତି ମନିଟର, ଲ୍ୟାପଟପ୍, ଚେୟାର। କ'ଣ କରିବା, କେମିତି ଖାଇବା, ହଁ?
ଗୋଟେ କରିବା, ଗୋଟେ ଯୋଗ ସଂସ୍ଥା ଚାଲିବ ଆଉ।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ବାଜିଛି 8ଟା, ଆଜି ହେଉଛି 31 ମାର୍ଚ୍ଚ।
ଗରମ ଲାଗିଲାଣି।
ତ ଖରା ବି ବହୁତ ଜୋରେ ହେଉଛି। ଦେଖନ୍ତୁ, ଆମର ସୂର୍ଯ୍ୟ ମହାରାଜ ଉଠିଗଲେଣି। କେତେ ଜୋରେ ଖରା ହେଉଛି। କେମିତି ଲାଗୁଛି ଲାଷ୍ଟ ଡେରେ?
ମୋ ଫୋନ୍ ଭିତରେ।
ତ ସେ ସକ୍ସ କାଢୁଥିଲେ, ଭିତରେ ଫୋନ୍ ରଖିଦେଇଛନ୍ତି।
ಮರಿಯಪ್ಪ, ಸ್ವಲ್ಪ ಬರ್ತೀರಾ ಮೇಲೆ ಮನೆಗೆ? ಹಾಂ, ಏನೇನು? ಹಾಂ, ಮನೆಯಲ್ಲಿ ಬನ್ನಿ.
ମୁଁ ଭିଡ଼ିଓ କରିବି ବୋଲି ଫ୍ୟାନ୍ଟାକୁ ଅଫ୍ କରିଦେଇଥିଲି, ବିଚରା ଝାଳ ନାଳ ହେଇଗଲାଣି, ଜମା ଶୁଣାଯାଉନି। ବିଚରା, କେତେ ଝାଳ ତମର! ହଁ? ତ କହିଲନି କେମିତି ଲାଗିଲା ଟାଇଟ୍ ଫ୍ଲେକ୍ସର ଲାଷ୍ଟ ଡେ?
ଗୋଟେ 4 ବର୍ଷ କାମ କରିଥିଲି ଏଠି, ଭଲ ଭଲ କମ୍ପାନୀ। ଆଉ ଗୋଟେ ଆଜି ଏସ୍ପେଶାଲି ୱାର୍କ ଫ୍ରମ୍ ହୋମ୍ଟା ଗୋଟେ ଭଲ ମଜା ଥିଲା। ମୋର ସେଟ୍ ହେଇଯାଇଥିଲା।
2 ଇୟର୍ସ ଏଇଠି ନା ପୁରା ୱାର୍କ ଫ୍ରମ୍ ହୋମ୍ କରୁଥିଲେ, ପୁରା ସେଟ୍ ହେଇଯାଇଥିଲା ତ।
ସୁଜାତା ସବୁ ସଜେଇଥିଲା ଭଲ କି ମୋ ପାଇଁ। ମୋର ମସ୍ତ, ମୋର ପୁରା ମସ୍ତ କାମ, ମାନେ କଲ୍ସ ହେଲା, ଅଫିସ୍ କଲ୍ସ ହେଲା, କିଛି ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ।
ହଁ, ଏବେ ତ ୱାର୍କ ଫ୍ରମ୍ ହୋମ୍ ନାହିଁ, ଚାକିରି ନାହିଁ, କିଛି ନାହିଁ ଆଉ।
ଏବେ ବେକାର ମୁଁ ଆଜିଠୁ।
ବେକାର। ହଉ ଚାଲ, ତାଙ୍କୁ ବିଦାୟ ଦବା। ମରିଆପା ଆସିବେ, ଟିକେ ଟେକା ଟେକି କରିକି ନେବେ ସବୁ।
ହଁ।
ಆಗ್ತಾನೆ.
ହଁ।
ಆಗ್ತಾನಿಲ್ಲ ಕರೆಕ್ಟ್.
ହଁ, ಎಲ್ಲ ತೆಗೆದಿದ್ದೀನಿ.
ಮತ್ತೆ.
ହଁ, ଯୋଉ ଗୋଟେ ବ୍ୟାଗ, ହଁ ନା, ଏଇ ଗୁଡ଼ା ସବୁ ଚାର୍ଜର ସବୁ।
ବ୍ୟାଗରେ? ହଁ, ଦେବି ବ୍ୟାଗ ଗୋଟେ।
ସବୁ ଗୋଟେ ବ୍ୟାଗ ପୁରେଇ ଦେଲେ।
ଚେୟାରଟା ପରେ ଯିବ।
ଚେୟାର ପରେ ଯିବ।
ଏଇ ଗୋଟେ ଗୋଲାପ ଗଛ ଆମେ ଆଣିଥିଲୁ, ଏତେ ବଢ଼ିଆ ହେଲା, କୁନି କୁନି ଗୋଲାପ ଏମିତି ଚାଲିଛି, ହଉଛି ପେନ୍ଥା ପେନ୍ଥା ହଉଛି, ଟିକି ଟିକି ପେନ୍ଥା ପେନ୍ଥା ନା। ଅଭିଷେକ, ଏଇ ଗୋଲାପ ଗଛଟା ବଢ଼ିଆ ପଡ଼ିଲା ନା? ବାବୁ କୁଆଡ଼େ ଗଲେ? ଆଜି ବା ତମକୁ ଫୋକସ୍ କରିକି ନେବି ଭିଡ଼ିଓରେ, ଜମା ତମେ ଆସୁନ, ଆଜି ତମ ଉପରେ ଭିଡ଼ିଓ।
କହିଛନ୍ତି ଆଜି ମୋର ଲାଷ୍ଟ ଯେମିତି।
ଜୋତା ମୋଜା ଆଜି ପିନ୍ଧିଦିଅ।
ଜୋତା ଟିକେ ପଲିସ୍ କରିଦେଲୁ।
କାମ ନାହିଁ।
5 ଟଙ୍କା ମିଳିବ।
ଆଗରୁ ଯେତେବେଳେ ଓମ୍ ହେଇନଥିଲା, ସବୁ କାମ କରୁଥିଲି। ଏତେ ଜୋତା ହେଇଗଲାଣି, ସୁ ଷ୍ଟାଣ୍ଡ ଫୁଲ୍ ହେଇକି ବି ସେଠି ଗଦା ହେଇଛି।
ହଁ, ଏ ಒಂದು ಬ್ಯಾಗ್ ಇದೆ।
ବାଏ ବାଏ, ଏନ୍ଜୟ। ଆଜି ଫେରୱେଲ୍ ତମର, ଏନ୍ଜୟ କର। ତ ଅଭିଷେକ ପଳେଇଲେ, ତାଙ୍କର କାରରେ ମନିଟରଟା ନେଇଗଲେ। ଆଉ ରହିଲା ଯେଉଁ ଅଫିସ୍ ଚେୟାରଟା, ସେଇଟା ତାଙ୍କର ଅଫିସରୁ ଗୋଟେ ଛୋଟ ଗାଡ଼ି ପଠେଇବେ। ଆଉ ଏସବୁ ତାଙ୍କର ଚାର୍ଜର ଫାର୍ଜର। ଓମ୍କୁ ଦେଖାଉଛି, ଓମ୍ ଏବେ ଯାଏଁ ଶୋଇଛି। କେତେ ଜୋର ଖରାଟା ପଡ଼ୁଛି। ତ ଘର ପୁରା ଖାଲି। ମନିଟର ନେଇଗଲେ, ଲ୍ୟାପଟପ୍ ନେଇଗଲେ, ଚେୟାର ଆଉ ଟିକେ ପରେ ନେଇଯିବେ, ତାଙ୍କର ଗୋଟେ ଗାଡ଼ି ଆସିବ। ଏ ଓ ଉଠିଗଲା କିରେ, ମାଉସ ବି ନେଇଗଲେ। Good morning. ତ ତାର ରୁମଟାରେ ଏକ୍ସଟ୍ରା ଗଦି ଆଉ ବ୍ଲାଙ୍କେଟ ସବୁ ରଖାହେଇଛି। କାହିଁକି କହିଲେ ଅପା ଆଉ ଯୋଉ ମୋ ଭାଇ ଭାଉଜ ଆସିଥିଲେ, ସବୁ ଏକ୍ସଟ୍ରା ଗଦି ବ୍ଲାଙ୍କେଟ ସବୁ କଢ଼ା ହେଇଥିଲା। ଏସବୁ ଉପରକୁ ଉଠା ହବ। କାର୍ପେଟଟା ଉପରେ କ'ଣ କହିଲେ ଲଣ୍ଡ୍ରି ବ୍ୟାଗ୍ ଆଉ ଯାହା ଏକ୍ସଟ୍ରା ଆସେ ପାର୍ସଲ ଫ୍ଲିପକାର୍ଟ ଆମାଜନରୁ। ହଁ।
ଏମିତି କେମିତି ଟିକେ
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ କହିନୁ, କହିବନି। ଜଷ୍ଟ ଶୋଇକି ଉଠିଲା। ତା ଏଇ ୱାର୍ଡ୍ରପଟା ନା ବେଡରୁମରେ ଥିଲା, ଆମେ ଏଇ ରୁମକୁ ନେଇ ଆସିଲୁ, କାହିଁକିନା ବେଡରୁମଟା ଟିକେ ରେନୋଭେଟ୍ କରିବାର ଥିଲା। ତ ଏଇଟା ଓମ୍ର ୱାର୍ଡ୍ରପ୍। ଆଉ ଏଇଟା ପୁରା ଏବେ ଓମ୍ର ରୁମ୍। ଓମ୍ ଏବେ ଏଇଠି ହୋମୱାର୍କ କରିବ। କରିବୁ ନା? ଓକେ।
ମୁଁ ଏଇଠି ମୁଁ ମୋର ଭିଡିଓ ଦେଖୁଛି।
ବେଡରୁମରେ ହୋମୱାର୍କ କରିବୁ, ଓକେ।
ତୁମେ ଦାଦା ଏଇଟା ଭୁଲିଗଲା।
ହେଇଲୋ।
ନହେଲେ ତାର ଏମିତି କରି ତା ଡୋର ୱାର୍କ ହବନି। ଏଇଟା କଲ ତାର ଏମିତି ମାଉସ ତାର ଛାଡ଼ିବ।
ହେଇଲୋ।
ଏମିତି ଏମିତି ସେ
ମାଉସ ପ୍ୟାଡଟା ଦାଦୁ ଛାଡ଼ି ଦେଇଛି ଅଫିସର। ହଉ, କଣ କରିବା, ଦେଇଦବା ପରେ ଆଉ ନା ଦେଇଦବା ଆଉ।
ଆସିବ।
କେତେ ତାର ମାନେ ଅବଜର୍ଭ କରିଛି, ମୁଁ ବି ଏତେ ମାର୍କ କରିନି। କହୁଛି ଡାଡୁ ମାଉସ ପ୍ୟାଡଟା ଛାଡ଼ିଦେଲା। କ୍ୟାଲେଣ୍ଡରରେ ଦେଖେ, ଆଜି 31 ମାର୍ଚ୍ଚ, ତୋ ବାର୍ଥଡେ ଆଉ 9 ଡେଜ୍ ରହିଲା। ସେ ନା ଦେଖ, ଏମିତି ସବୁ ରାଉଣ୍ଡ ମାରିକି କ୍ରସ୍ କରେ, କେତେ ଦିନ ସବୁ ସରିଲା ଆଉ ତା ବାର୍ଥଡେ କେତେ ଦିନ ରହିଲା। ଓକେ, ଚାଲ, ଉଷୁମ ପାଣି ପିଇବା, ବ୍ରସ୍ କରିବା, ଖାଇବା, ହେଲା। ଚାଲ ଆସ। ନିଦ ଛାଡ଼ିନି, ମୋ ଆବାଜ ଶୁଣିକି ଉଠିଗଲା। ଗୁରୁବାର ମୁଁ କହିଲି କ'ଣ ଆଇଟମ୍ ବନେଇବି, ଗୋଟେ ଆଇଟମ୍ କରିଦେବା, ମିଠା ଖେଚୁଡ଼ି, ଏଇଟା ବଢ଼ିଆ ଲାଗେ। ଆଉ ଅଭିଷେକଙ୍କ ପାଇଁକା ଟିକେ ଗଇଁଠା ବନେଇ ଦେଉଛି। ଅପା ଥିଲାବେଳେ ଆମେ ସବୁ କରିଥିଲୁ ଗଇଁଠା, ତାପରେ ଆଉ କ'ଣ କହିଲେ ଖିରିସା ସବୁ କରିଥିଲୁ। ଆଉ ପ୍ରୀତି ଯେଉଁ ଚାମୁଣ୍ଡେଶ୍ୱରୀ ଯାଇଥିଲା ମନ୍ଦିର ଦର୍ଶନ କରିବାକୁ, ଦୁଇଟା ବଡ଼ ବଡ଼ ନଡ଼ିଆ ଆଣିଥିଲା। ତ ସେ ନଡ଼ିଆ ମୁଁ କହିଲି ଖରାପ ହେଇଯିବ, ଏମିତି କରିକି ଖାଇଦେବା। ଆଉ ଆମର ଗରମା ଗରମ ଖିଚଡ଼ି ରେଡ଼ି, ମିଠା ଖେଚୁଡ଼ି। ବାସ୍ନା ତ ପୁରା ମସ୍ତ ହେଉଛି। ମୁଁ ଆଜି ଅଳେଇଚ, ଗୁଜୁରାତି, କ'ଣ କହିଲେ ତେଜପତ୍ର ସବୁ ପକାଇ ଦେଇଥିଲି। ଏତେ ପାଣି ଥିଲା, ସାଙ୍ଗେ ସାଙ୍ଗେ ମାନେ ହେଇଗଲା, କାଠୁଆ ହେଇଗଲା। ଆକୁ ଗରମ ଗରମ ଖାଇଦେବେ, ବଢ଼ିଆ ଲାଗିବ। ଆ ଦେହରେ ଆଉ କିଛି ଖାଇବା ଦରକାର ନାହିଁ, ଖାଲି ଖିଚଡ଼ି। ଇଏ ଗରମ ହେଇଗଲା ଅଧିକା, ପକେଇଦେବା ଘିଅ। ଚିନିଟା କାରାମେଲାଇଜ୍ ହେଇଗଲା। ଆପଣ କରନ୍ତୁ, କ'ଣ କହିଲେ କ୍ଷୀରି କରନ୍ତୁ କି ଗଇଁଠା କରନ୍ତୁ, ଯାହା କରନ୍ତୁ, ଟିକେ କାରାମେଲାଇଜ୍ ହେଇଗଲା ପରେ କଲର୍ଟା ଯେଉଁ ମସ୍ତ ଲାଗେ। ଇଏ ପୁରା ଫୁଟି ଆସିଲାଣି, ଆକୁ ଢାଳିଦେବା। ଆସି ଫେଣ ହେଇଗଲା। ଫେଣ ହେଇଗଲେ ଜାଣିବେ, ଗ୍ୟାସଟାକୁ ଆଗ ଅଫ୍ କରିଦେବା। ଫେଣ ହେଇଗଲା, ମୁଁ ଟିକେ ଚିମ୍ନିଟା ଅନ୍ କରିଦିଏ। ଆସ୍ତେ ପକେଇବେ, ଫୁଟିବ। ଦେଖନ୍ତୁ, ଗଇଁଠା ଆମର ପୁରା ରେଡ଼ି। ଆଜି ପୁର ଦିଆ ଗଇଁଠା କରିନି, ସାଦା ଗଇଁଠା କରିଦେଇଛି। ଅପା ହେରିକା ଯେବେ ଆସିଥିଲେ ପୁର ଦିଆ ଗଇଁଠା କରିଥିଲି। ନଡ଼ିଆ କାଟିକି ପକାଇ ଦେଇଛି। ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଆଉ ତ ଓମ୍କୁ ଟିକେ ଦେଇଦିଏ ଖିଚଡ଼ି, ଖାଇବ। ଚାଲନ୍ତୁ, ତ ଆଜିର ଗୁରୁବାର ସ୍ପେଶିଆଲ ମିଠା ଖେଚୁଡ଼ି ଆଉ ଗଇଁଠା।
ଗାଇସ୍, ଏବେ ବାଜିଛି 4ଟା। ଓମ୍ ପାଇଁକା ଏଇଠି ମୁଁ ଭେଜିଟେବଲ୍ ସ୍ୟାଣ୍ଡୱିଚ୍ ବନଉଛି। ତ ମୁଁ ବ୍ରେଡ୍ ମେୟୋନିସ୍ ଲଗେଇକି କରିବି। ଆପଣମାନେ ମେୟୋନିସ୍ ବଦଳରେ ବଟର ବି ସ୍ପ୍ରେଡ୍ କରିକି କରିପାରିବେ। ଏଇଟା ଇନଷ୍ଟାଣ୍ଟ ହେଇଯାଏ ଆଉ ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗେ। ଟିଫିନ୍ ଆପଣମାନେ ଦେଇପାରିବେ, ନହେଲେ ବ୍ରେକଫାଷ୍ଟ କି ଇଭିନିଂରେ ଦେଇପାରିବେ। ତ ଆପଣମାନେ ବ୍ରାଉନ୍ ବ୍ରେଡ୍ କରିପାରିବେ, କିନ୍ତୁ ଓମ୍କୁ ନା ଏଇ ଯେଉଁ ମିଲ୍କ ବ୍ରେଡ୍ ଆସେ ନା, ଟିକେ ସୁଇଟ୍ ଥାଏ, ସଫ୍ଟ ଥାଏ, ତାକୁ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ ଦେଖନ୍ତୁ, କୁକୁମ୍ବରକୁ କାଟିକି ରଖିଦେଇଛି, ଅନିଅନ୍, ଟମାଟୋ ଦେଇଛି। ଆପଣମାନେ ଅଲଗା ଭେଜିଟେବଲ୍ସ ବି ସବୁ ଦେଇପାରିବେ। ଆଉ ଲେଟ୍ୟୁସ୍ ଟିକେ ମୋ ବେଶୀ ଫେଭରେଟ୍, ତ ସେଥିପାଇଁ ମୁଁ ଲେଟ୍ୟୁସ୍ ଟିକେ ପକେଇ ଦିଏ। ଆପଣମାନେ ଘରେ ବି ଗଛରେ ଲେଟ୍ୟୁସ୍ ଲଗେଇ ପାରିବେ, ମାନେ ଗାର୍ଡେନରେ। ତ ଏଠି ଓମ୍ର ସ୍ୟାଣ୍ଡୱିଚ ରେଡି ହେଇଗଲା। ଆମେମାନେ ଟିକେ ସ୍ୟାଣ୍ଡୱିଚ ଖାଇକି ସପିଂ କରିବାକୁ ବାହାରି ଯିବା। ତ ଚାଲନ୍ତୁ, ମୁଁ ଓମ୍କୁ ଟିକେ ସ୍ୟାଣ୍ଡୱିଚ ଖୋଇଦିଏ।
ଜାଣିଛ, ଗୁନଗୁନ ମାମି ଆସିଥିଲେ, ଆମେ ତ ବ୍ରାଉନ ବର୍ଗର ପାର୍ଟି କରିଥିଲେ, ତମେ ମନେ ରଖିଛ?
ବ୍ରାଉନ୍ ବର୍ଗର ଗାର୍ଲିକ ବ୍ରେଡଟା ବଢିଆ ଲାଗେ ନା?
ହଁ, ବଢିଆ ଲାଗେ, ସବୁ ରାଗ ଥାଏ।
ଆଉ ଚିକେନ ଖାଇଥିଲୁ?
ହଁ, ସେଇଟା ବି ରାଗ ଥିଲା।
Hey guys, good evening. ଓମ୍ର ଆଜି ବର୍ଥଡେ ପାଇଁ ସପିଂ ହବ। ଅଭିଷେକ ତାକୁ ପଚାରିଲେ କି ତୋତେ କଣ ଗୀଫ୍ଟ ଦରକାର କହ। ତ ସିଏ ନା ପୁରା କନଫ୍ୟୁଜ ଅଛି, ମୁଁ କଣ ନେବି କଣ ନେବି କହିକି। ସବୁ ତା ପାଖରେ ଅଛି। ତେବେ ଡିମାର୍ଟ ବି ଯିବା, ଡିମାର୍ଟରୁ ବି ସବୁ ସପିଂ ହବ।
ଏଟା ଏବେ 6:18 ଅଛି।
ବହୁତ ଟ୍ରାଫିକ। ଆମେ ଇଭିନିଂ ରେ ବାହାରିଲୁ, ଟିକେ ପାଗ ଥଣ୍ଡା ହେଲା ପରେ, ନହେଲେ ତ ଦିନ ଯାକ ଏତେ ଖରା ହଉଛି, ମାନେ ବାହାରି ହଉନି। ଆମ ଘର ପାଖରେ ଗୋଟେ ନ୍ୟୁ ବିଶାଲ ଖୋଲିଲା ଏପଟେ ଟପ୍ ଆଣ୍ଡ ଟାଉନ୍। ଓମ୍ ପୁରା ଫୁଲ୍ ଟେନସନରେ, କୋଉଠୁ ଗୀଫ୍ଟ କିଣିବି ମୋର। ଆମର ଖୋଜା ଚାଲିଛି। ଏଠି କିଛି ନାହିଁ, ସବୁ ଦେଖିଦେଇଛି। ହଁ। ଅବଶ୍ୟ ଗୋଟେ ଭଲ ଜାଗାରେ ଖୁଆଇବ, ତମ ବାର୍ଥଡେ ଟ୍ରିଟ୍ ଦବ।
କେବେ?
ତମ ବାର୍ଥଡେରେ ଦବ ଟ୍ରିଟ୍।
ମତେ ବର୍ଥଡେ ଗୀଫ୍ଟ ଭଲ ଦେ, ମୁଁ ବର୍ଥଡେ ଟ୍ରିଟ୍ ବି ଭଲ ଦେବି। ବର୍ଥଡେ ଗୀଫ୍ଟ ଦବନି, ଟ୍ରିଟ୍ ଖାଲି ନେଇଯିବ।
ତା ଉପରେ ଯାଇକି ଷ୍ଟୋରିଜଟା ଏତେ ଭିଡ଼ ଥିଲା, ଆମେ ଆଉ ଗଲୁନି। କବାବ କିଙ୍ଗ ସବୁ ଖାଇବା ଜିନିଷ ଖାଲି ଦେଖାଯାଉଛି। ଭୋକ ଲାଗିଲାଣି ଜୋର। ଆଜି ଗୁରୁବାରଟାରେ ଦିନରେ ଭେଜ ଖାଇ ଦେଇଥିଲୁ ଆଉ।
ଏବେ ନନଭେଜ ଖାଇତେ ସନ୍ଧ୍ୟାବେଳେ?
ନାଇଁ, ନନଭେଜ ଖାଇବାନି, କଣ ଗୋଟେ ପାଟି ପକେଇବା।
ଯିବା।
ବହୁତ ଟେଷ୍ଟି ଥିଲା ନା ପାମ୍ପଡ଼ି? ମସ୍ତ ଲାଗିଲାନି? ବଢିଆ ଲାଗିଲା, ବହୁତ ଟେଷ୍ଟି ଲାଗୁଛି। ଓମ୍ର ବି ଗୀଫ୍ଟ କିଣା ହେଇଗଲା।
ମୁଁ ତମକୁ
ଏଇଟା ଏବିସିର କିଣିଲୁ। ନାଇଁ ନାଇଁ, କହନି, ସିକ୍ରେଟ ସିକ୍ରେଟ। ବହୁତ ବହୁତ ଟେଷ୍ଟି ଥିଲା ଗୁପଚୁପ। ହଁ। ଆଉ ସବୁ ଜାଗା ଅଛି, ପାଣ୍ଟାଲୁନ୍ସ, ଟ୍ରେଣ୍ଡସ୍।
ଏଇ ଗାଇସ୍, ମୁଁ ଏଇଠି ଅଛି। ଗୀଫ୍ଟ ନେଲେ ଏବେ ତାପରେ।
ଗୀଫ୍ଟ ଆଣିଲା ବେଲିକା ତାର ଯୋଉ ଖୁସି, ଖାଲି ଗୀଫ୍ଟ ଆଣିଲି ଗୀଫ୍ଟ ଆଣିଲି ହଉଛି।
ତୁ ଗାଇସ୍ ମାନଙ୍କୁ କହିବୁନି କୋଉ ଗୀଫ୍ଟ?
ଆଚ୍ଛା, ତୋ ବାର୍ଥଡେ କେବେ?
ମୋର ଗୋଟେ ବିగ్ ହିଣ୍ଟ ଦେବେ, ତାପରେ ଡ୍ୟାମ୍ କରିବ ଗୋଟେ ଡାନ୍ସ ଡାନ୍ସ।
ସେ ଟିଙ୍ଗି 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 କରିଦେଲା, ହିଣ୍ଟ ଦେଇଦେଲା ତା ଗୀଫ୍ଟ। ଓମ୍ର ବାର୍ଥଡେ ସପିଂ ହେଇଗଲା। ଏଇଟା ତ ତା ବାର୍ଥଡେ ଦିନ ଆପଣମାନେ ଦେଖିବେ। ଓମ୍ ହିଣ୍ଟ ବି ଦେଇ ଦେଇଛି ନା? ତୁ ହିଣ୍ଟ ଦେଇ ଦେଇଛୁ ନା? ମୋର ଏଇ ବାର୍ଥଡେ ଗିଫ୍ଟଟା ବର୍ଥଡେ ଦିନ ଆପଣମାନେ ଦେଖିବେ। ସିଏ ତ କାରରେ ଆପଣମାନଙ୍କୁ ହିଣ୍ଟ ଦେଇ ଦେଇଛି। ଆଉ ସେ କହିଲେ କି ଗାଇସ୍ ମାନେ ମତେ କେମିତି କହିବେ କି କଣ ଆ ଭିତରେ ଅଛି ବୋଲି। ମୁଁ କହିଲି କି ଗାଇସ୍ ମାନଙ୍କୁ କହିବୁ କି ସେମାନେ ପଜ୍ କରିକି କମେଣ୍ଟସ୍ ଲେଖିବେ। ସେ କହୁଛି, ଓ, ଏମିତି ହେଇପାରିବ? ତ ୟେସ୍, ହେଇପାରିବ। ଆପଣମାନେ ଗେସ୍ କରିକି କହିବେ କି ଆ ଦେହରେ କ'ଣ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି, ବର୍ଥଡେ ଦିନ ଆପଣ ଆଗରୁ କହିଦେବେ, ନହେଲେ ଆଜି ବି କହିଦିଅନ୍ତୁ କ'ଣ ଆ ଭିତରେ ଅଛି। ଠିକ ଅଛି। ତ ଟ୍ରେଣ୍ଡସ୍ ତା ପାଇଁ ଗୋଟେ ନୂଆ ସାର୍ଟ ନେଇ ଆସିଲୁ। ଆଉ ଆମେ ମଝିରେ ସପିଂ କରିଥିଲୁ, ଆପଣମାନଙ୍କୁ କହୁଥିଲି ନା, ଟ୍ରେଣ୍ଡସ୍ ଯାଇଥିଲୁ, ଯୋଉ ମୋ ଭାଇ ଭାଉଜ ଆସିବା ପୂର୍ବରୁ ହୋଲି ବେଳେ ସପିଂ କରିଥିଲୁ। ତ ସିଏ ନା ଏମିତି ସବୁ କୁପନ ଦେଇଛି, 500 ବାଲା ଚାରିଟା ଦେଇଛି। ତ ଆର ଡେଟ୍ ଅଛି ଦେଖନ୍ତୁ, ମାନେ 1500 ଟଙ୍କାର କିଣିଲେ ଗୋଟେ 500 ଟଙ୍କାର କୁପନଟା ୟୁଜ୍ ହେବ। ମାନେ ଯଦି 1500 ଟଙ୍କାର କିଣିବେ, ତାହେଲେ ସେଇଟା 1000 ଟଙ୍କାରେ ମିଳିଯିବ। କିନ୍ତୁ ଏଇଟା ଏପ୍ରିଲ 15ରୁ ମେ 5 ଭିତରେ କିଣିବାକୁ ପଡ଼ିବ। ତ ସେଥିପାଇଁକା ଓମ୍ ଯେହେତୁ ବାର୍ଥଡେରେ ସବୁ ବର୍ଷ ନୂଆ ପିନ୍ଧେ, ତ ତା ପାଇଁ ଗୋଟେ ନୂଆ ସାର୍ଟ ନେଇଯାଇଛୁ। ଆଉ ସବୁ ତାର ପୁଣି ସପିଂ କରାହବ। ଆଉ ସେତେବେଳେ ଲଙ୍ଗ ଗୋଟେ ୱିକେଣ୍ଡ ଅଛି। 14ଥରେ ହେଉଛି ଆମ୍ବେଦକର ଜୟନ୍ତୀ, ତାପରେ 15ଥରେ ଗୁଡ୍ ଫ୍ରାଇଡେ, ତାପରେ 16, 17 ପଡୁଛି ୱିକେଣ୍ଡ। ତ ଆମେ ଯଦି ସେତେବେଳେ କୁଆଡ଼େ ବୁଲିବାକୁ ଯିବା କି କ'ଣ ସବୁ ସପିଂ ଫପିଂ କରିବା। ଆଉ ତ ଏଇ ସାର୍ଟଟା ତା ପାଇଁ ଆମେ ନେଇଯାଇଛୁ। ସିମ୍ପଲ ଗୋଟେ ହ୍ୱାଇଟ୍ର ସାର୍ଟଟା ଆଉ ବ୍ଲୁ କଲର ବୋ ହେଇଛି। ଆମେ ସିମ୍ପଲ ସାର୍ଟ ନେଇ ଆଇଲୁ, କାହିଁକି କହିଲେ ତାର ନୂଆ ଜିନ୍ସ ବି ଅଛି ଆଉ ତାର ମୋ ଭାଇ ବାହାଘର ବେଳେ ବ୍ଲେଜର ବି ଆମେ କରିଥିଲୁ, ତ ସେଇଟା ବି ଅଛି ଭେଲଭେଟ୍ର ବ୍ଲାକ୍ କଲର, ତ ଗୋଟେ ପିନ୍ଧିଦେବ। ଆଉ ତ ଏଇ ସବୁ ଆମେ ଡିମାର୍ଟରୁ ଆଣିଛୁ। ଡିମାର୍ଟରୁ ଆମେ ପ୍ରତି ବର୍ଷ ଓମ୍ର ବାର୍ଥଡେ ବେଳକୁ ଆଣୁ କି କିଛି ବି ଘର ଯଦି ବଲ୍କ ଆମାଉଣ୍ଟର କିଛି ଆଣିବାର ଥାଏ, ତାହେଲେ ଆଣୁ। ଗ୍ରସରୀ ସବୁ କ'ଣ କହିଲେ ଅଭିଷେକ ଆଣିକି ରଖିଦେଇଛନ୍ତି, ମାନେ ଯେମିତି ସେ ମାନେ ଅଟା, ତେଲ, ଡାଲି ଫାଲି ସେ ସବୁ। ଆଉ ଇଏ ସବୁ ସ୍ନାକ୍ସ ସବୁ ଆସିଛି। ଆଉ କ'ଣ କହିଲେ ଡିମାର୍ଟରେ ଭଲ ସବୁ ଅଫର ଥାଏ ଟିସୁ ପେପରରେ, ତ ବାଇ ୱାନ୍ ଗେଟ୍ ୱାନ୍ ଆଣିଛୁ। ଆଉ ଯଦି ଆପଣମାନେ ପାର୍ଟି ପାଇଁକା ଯଦି ବି ଟିସୁ ପେପର ଆଣିବା ପାଇଁ ଚାହୁଁଛନ୍ତି, ଟାଇପ୍ର ଆପଣମାନେ ଟିସୁ ପେପର ଆଣିପାରିବେ। ଛୋଟ ଛୁଆ ୟୁଜ୍ କରିବା ପାଇଁକା ଛୋଟ ଛୋଟ ଟିସୁ ଇଏ ସବୁ, ଆଉ ସେ ସବୁ ବଡ଼ ବଡ଼ ଟିସୁ। ଆଉ ବହୁତ ଭଲ ପ୍ରାଇସ୍ ଥାଏ। ଆଉ ଗୋଟେ ଜିନିଷ ମୋତେ ଡିମାର୍ଟ ଭଲ ଲାଗେ କ'ଣ କହିଲେ, ବାଇ ୱାନ୍ ଗେଟ୍ ୱାନ୍ ଥାଏ। ଆଉ ଯଦି ଆପଣମାନଙ୍କୁ ଦୁଇଟା ନେବାର ନାହିଁ, ଗୋଟାଏ ନେବାର ଅଛି, ତାହେଲେ ସେ ଫ୍ଲାଟ୍ 50 କରିଦିଅନ୍ତି। ଏଇ ଅଫରଟା ପ୍ରାୟ ଆଉ କେଉଁ ଜାଗାରେ ନଥାଏ, ତ ସେଥିପାଇଁ ଆମକୁ ଡିମାର୍ଟଟା ବେଶୀ ଭଲ ଲାଗେ। ଆଉ ଯାହା ବି ସବୁ ଆମେ ଆଣିଛୁ ନା, ଏଇ ସବୁରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇ ପୁରା ବ୍ୟାଗଟାରେ ଆଠ ପ୍ୟାକେଟ୍ ଅଛି, ଚାରିଟା କିଣିଲୁ, ଚାରିଟା ଫ୍ରିରେ ମିଳିଲା। ଆଉ ଯେହେତୁ ସମର ଭ୍ୟାକେସନ ଷ୍ଟାର୍ଟ ହେଇଯିବ ଏପ୍ରିଲ ମେ, ତ ସମର ଭ୍ୟାକେସନ ରହିବ, ବହୁତ ପିଲା କ'ଣ କରନ୍ତି ନା ତାଙ୍କର ଗାଁକୁ ପଳାନ୍ତି। ତ ଦେଖିବା କେତେ ଜଣ ଆସୁଛନ୍ତି, କେତେ ଜଣ ନାହିଁ, ସେ ଅନୁସାରେ। ଆଉ ଦେଖନ୍ତୁ, ସେମିତି ଆଣିଛୁ ଏଇ ସବୁ ମିକ୍ସଚର ବାଇ ୱାନ୍ ଗେଟ୍ ୱାନ୍ରେ। ତ ଏଇ ମିକ୍ସଚରଟା ବହୁତ ହି ବଢ଼ିଆ ଲାଗେ। ଆମେ ପ୍ରାୟ ଟାଇମ୍ରେ ଏଇ ଟାଉନ୍ ବସ୍ରୁ ନେଇ ଆସୁ ଡିମାର୍ଟ ଗଲେ, କାହିଁକି ବାଇ ୱାନ୍ ଗେଟ୍ ୱାନ୍ ଥାଏ। ଆଉ ଏଇଠି ସାଉଥରେ ପ୍ରାୟ ବାର୍ଥଡେରେ ଏମିତି ମିକ୍ସଚର କେକ୍ ଦେଇଦିଅନ୍ତି। ତ ଅଭିଷେକ କହିଲେ ନେଇଯିବା ଆଉ, ତ ଏମିତିଆ ପ୍ୟାକେଟ୍ ସବୁ ନେଇକି ଆସିଛୁ। ଆଉ ଦେଖନ୍ତୁ ଭାକରବାଡ଼ି, ଏଇଥିରେ ବାଇ ୱାନ୍ ଗେଟ୍ ୱାନ୍ ନଥିଲା, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମୋର ଫେଭରେଟ୍, ତ ସେଥିପାଇଁ ଏମିତିଆ ବି ଆଣିଛୁ। ଆକ୍ଚୁଆଲି ସବୁ ତ ବହୁତ ଗୁଡ଼ାଏ ଆସିଛି, ମୁଁ ସବୁ ଭେରାଇଟି ଟିକେ ଟିକେ ଦେଖେଇ ଦେଉଛି ଆଉ କ'ଣ କ'ଣ ଡିମାର୍ଟରୁ ଆଣିଛୁ। ଆଉ ଏଇଟା ଗୋଟେ, ଏଇଟା ବହୁତ ଭଲ ଲାଗେ। ଆମେ ଯେତେବେଳେ ମୋ ଭାଇ ଭାଉଜ ସାଙ୍ଗରେ ଉଟି ଯାଇଥିଲୁ ନା, ଏମିତିଆର ଆମେ ସବୁ ନେଇଥିଲୁ ଆଉ କାର ଏତେ ଭୋକ ଲାଗିଲା, ସବୁ ଖାଉଥିଲୁ। ଆଉ ଆ ଦେହରେ ସସ୍ ବି ଦେଇଥାଏ, ମିକ୍ସ କରି ଖାଇବାକୁ ବହୁତ ଭଲ ଲାଗେ। ଏମିତି ସବୁ ପେପର ପ୍ଲେଟ୍ ନେଇ ଆଇଛୁ। ଆଉ ଏମିତି ସବୁ ଦେଖନ୍ତୁ ନେଇ ଆସୁଛୁ। କେକ୍ ଦବାକୁ ହେଲେ କ'ଣ ହୁଏ କହିଲେ, ଯଦି ଆପଣମାନେ ପ୍ଲେଟ୍ରେ କେକ୍ ଆଉ ଚିପ୍ସ ଆଉ ଚାଉ ଚାଉ ଦେଇଦେବେ ନା, ସବୁ ମିକ୍ସ ହେଇଯାଏ। ସେଥିପାଇଁ ଆମେ ଅଲଗା ଅଲଗା ନେଇ ଆଇଛୁ। ଆଉ ଇଏ ଦେଖନ୍ତୁ, ସ୍ପୁନ୍ ବି ନେଇ ଆଇଛୁ। ତ ଏଇଥିରେ ଆମେ କେକ୍ ଦବା ଆଉ ଏଇଥିରେ ଆମେ ନମକିନ୍ ଦବା, ତ ମିଶିବନି, ଛୁଆମାନେ ଆରାମସରେ ଖାଇପାରିବେ। ଆକ୍ଚୁଆଲି ଲାଷ୍ଟ ଇୟର ବହୁତ ବଡ଼ ଗ୍ରାଣ୍ଡ ପାର୍ଟି ଦେବାର ଥିଲା ଆମର ପାର୍ଟି ହଲ୍ ଯୋଉ ଉପରେ ଅଛି ଟେରେସରେ। ତାପରେ କ'ଣ କହିଲେ, ଯୋଉ କୋଭିଡ ସେତେବେଳେ ଏତେ ବଢି ଯାଇଥିଲା ଯେ ପ୍ରାୟ କେହି ଆସିଲେନି। ତ ବହୁତ ଗୁଡ଼ାଏ ଜିନିଷ ଆମର ଲାଷ୍ଟ ଇୟର ଥୁଆ ହେଇଛି, ଯେମିତି ବର୍ଥଡେ କାର୍ଡସ୍, ତାପରେ ଯୋଉ କ୍ୟାପ୍ ସବୁ ଆସିଥିଲା, ବଲୁନ୍ ସବୁ ଆସିଥିଲା, ସେମିତି ଥୁଆ ହେଇଛି। ତ ତାକୁ ବି କିଛି, ହଁ, ସେଗୁଡ଼ାକ ବି କିଛି ୟୁଜ୍ ହେଇଯିବ। ଏ ସବୁ କ'ଣ କହିଲେ ଫ୍ରେଶନର ଆଉ ଚକୋଲେଟ୍ ନେଇ ଆସିଛୁ। ଦେଖନ୍ତୁ, ଏଇ ସବୁ ଚକୋଲେଟ୍ ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଦେଖନ୍ତୁ, ୱାଫର୍ସ ସବୁ ଆଣିଛୁ ଆଉ ସବୁ ଫ୍ଲେଭର ଆଣିଛୁ। ଏସବୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆପଣ କୋଉ ବି ବ୍ରାଣ୍ଡର ଆଣିବେ, ସବୁଥିରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ ଆମେ ସବୁ ଫ୍ଲେଭର ନେଇଛୁ। ଚକୋଲେଟ୍, ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ହେଉଛି ପାଇନାପଲ୍, ଏଇଟା ଭ୍ୟାନିଲା। ତ ଯେତେ ଫ୍ଲେଭର ଥିଲା ସବୁ ଫ୍ଲେଭର ନେଇଯାଇଛୁ। ଏଇଥିରୁ ସବୁ ନେଇଯାଇଛୁ, 20ଟା ଖଣ୍ଡେ ପ୍ୟାକେଟ୍ ନେଇ ଆସିଛୁ। ଆଉ ଏମିତିଆ ଦେଖନ୍ତୁ, ଏମିତିଆ ବିସ୍କିଟ୍ ବି। ଏଇଟା କ'ଣ କୁକିଜ୍, କୁକି ଆଣ୍ଡ କେକ୍। ତ ଏମିତି ଯୋଉ ଆଣିଛୁ ଦେଖନ୍ତୁ, ଏଇଟା 60 ରୁପିସ୍ରେ ଛଅଟା ପିସ୍। ତ ଏମିତିଆ ବି ନେଇଯାଇଛୁ, ସବୁ ମିଶେଇ ମାସେଇକି ନେଇଯାଇଛୁ। ଲାଷ୍ଟ ଟାଇମ୍ ଆମେ ଆଣିଥିଲୁ ଲଟେ ଚକୋପାଏ, ତ ସବୁ ଛୁଆଙ୍କୁ ଦେଇଥିଲୁ। ତ ଆମେ ଭାବିଲୁ ଏଥର କିଛି ମାନେ ଡିଫରେଣ୍ଟ କରିବା ଆଉ ତ ଏମିତି ଆଣିଛୁ।
ଏ ଓମ୍ ଆଣିଛି ଜେଲି। ଏଇଟା ଓମର। ଏଇଟା ଏବେ ଖାଇବୁନୁ ନା? ତୁ କହୁଥିଲୁ କୋକା କୋଲା ବାଲା ଖାଇବୁ। ଏ ଜେଲିର ଗୋଟେ କୋକା କୋଲା ଫ୍ଲେଭର ବି ଆସୁଛି, ସେଇଟା ଭଲ ଲାଗେ। ଧର, ଧର।
ମାଲକରିଆ।
ତ ଗାଇସ୍ ମାନଙ୍କୁ ଇନଭିଟେସନ ରହିଲା, ସମସ୍ତେ ଆସିବେ ଓମର ହାପି ବର୍ଥଡେରେ, ଯୋଉଟା 9th ଏପ୍ରିଲରେ। ତ ଏଇଟା ଦେଖନ୍ତୁ, ହାପି ବର୍ଥଡେର ଆମେ ଯୋଉ ଫଏଲ୍ ବଲୁନ୍ସ ଆଣିଲୁ, ଏଇ ଟାଇପର ହେଇଛି। ଲାଷ୍ଟ ଇୟର ଆମେ ଗୋଲ୍ଡେନ କଲର ଆଣିଥିଲୁ, ପୁରା ଗୋଲ୍ଡେନ କଲରର। ଏଥରକ ଏମିତି ନେଇଯାଇଛୁ। ଏଇଟା ନେଇ ଆଇଲୁ ଆଉ ମନେ ପଡ଼ିଲାନି 6 ଗୋଟେ ନମ୍ବର ଆସେ, ସେଇଟା ଗୋଟେ ଆଣିବା ଆଉ ତାର 6 ବାର୍ଥଡେ ହବ। ତ ସେଇଟା ମୁଁ ଏବେ ନୋଟ୍ କରିଦେବି, ଯୋଉ ଯୋଉ ଜିନିଷଟା ବାକି ରହିଗଲା ସେଗୁଡ଼ାକ ନୋଟ୍ କରିଦେବି। ଆଉ ଏମିତି ନର୍ମାଲ ବାଲୁନ୍ସ ନେଇଯାଇଛୁ। ମଲିଙ୍ଗା ଯୋଉ ଅଛି, ସିଏ ସବୁ ଫୁଙ୍କିବ। ଆଉ ବହୁତ ସୁନ୍ଦର ସୁନ୍ଦର ରିଟର୍ନ ଗିଫ୍ଟ ସବୁ ଆଣିଛୁ। ଆମ ସୋସାଇଟିରେ ନା ବହୁତ ଝିଅ, ତ ଆମେ ଭାବିଲୁ ତାଙ୍କୁ ସବୁ ଏମିତି ଦବା। ସେ ଲାଷ୍ଟ ଇୟର ଆମେ ବହୁତ ଗୁଡ଼ାଏ ଦେଇଥିଲୁ, କ୍ରେୟନ୍ସ, ପେନସିଲ, ଇରେଜର ସବୁ ବହୁତ ଗୁଡ଼ାଏ ଆମେ ଆଣିଥିଲୁ। ତ ଏଥର ଭାବିଲୁ ଟିକେ ଡିଫରେଣ୍ଟ ଦବା, ତ ଏମିତିଆ ସବୁ ନେଇଯାଇଛୁ। ବଢିଆ ଲାଗୁଛି ନା? ମତେ ତ ଇଚ୍ଛା ହଉଛି ନିଜେ ପିନ୍ଧିଦବାକୁ, ମୋତି ମାଳି ଭଳିଆ ଲାଗିଛି। ତ ଏମିତି ସବୁ ଆଣିଛୁ। ତ ମୁଁ ଅଭିଷେକଙ୍କୁ କହିଲି କି ଆମର ଲାଷ୍ଟ ଇୟର ଯୋଉ ବାର୍ଥଡେ କରିଥିଲୁ, ବହୁତ ଗୁଡ଼ାଏ ସବୁ ବାର୍ଥଡେ କ୍ୟାପ୍ ସବୁ, ହ୍ୟାଟ୍ ଯାହା ବି ହଉ, ସେ ବାର୍ଥଡେ କ୍ୟାପ୍ ସବୁ ବଳିଥିଲା। ପୁଅମାନଙ୍କୁ ସେଗୁଡ଼ାକ ଦେଇଦେବା ଆଉ ଝିଅମାନଙ୍କୁ ଏମିତି ସବୁ ଲଗେଇବାକୁ ଦେବା, ତ ଟିକେ ଭଲ ଲାଗିବ। ତ ଏମିତି ହଁ, କ୍ୟାଟ୍ର ଓମ୍ ସବୁ ଜାଣିଛି, ଗୁନଗୁନ ଦିଦିର ସବୁ ଥାଏ ନା। ଏ 40 ରୁପିସ୍। ତ ଗୁଡ଼ାଏ ଆମେ ନେଇଯାଇଛୁ ଏମିତି, ଆଉ ଯେତିକି ଝିଅ ଥିବେ ଲଗେଇବେ। ଆଉ ଯୋଉଟାକି ମୋତେ ଦେଖୁ ଦେଖୁ ବହୁତ ପସନ୍ଦ ଆସିଲା। ତ ଦେନ୍ ଏଇ ମାନେ କ'ଣ କହିଲି, ଅଭିଷେକ ନା ବହୁତ ଇଚ୍ଛା ଥିଲା ଝିଅ ଗୋଟେ ହବା ପାଇଁକା, ଆଉ ମୋତେ ବି ଝିଅ ବହୁତ ଭଲ ଲାଗନ୍ତି। ଆମ ଘରେ ନା ତିନିଟା ଝିଅ, ଗୁନଗୁନ, ଲୋରି, ପରି। ତ ମୁଁ ଯେତେବେଳେ ବି ଯାଏ, ତାଙ୍କ ପାଇଁକା ଏଇସବୁ ଜିନିଷ ନା ବହୁତ ଗୁଡ଼ାଏ ନେଇକି ଯାଏ। ତ ଝିଅ ତ ନାହିଁ ମୋର, ଆଉ ଆଗକୁ କରିବା ଓ ମୁଁ ଗୋଟେ ଭଉଣୀ ଆଣିବା। ହଁ, ତ ହଁ କହିଲେ, ଯଦି ଆଗକୁ ଭଉଣୀ ହେଲା ତାହେଲେ ଏଇ ସବୁ ପିନ୍ଧିବ ଆଉ ହେଲା। ଆଉ ଗୋଟେ ବି ବଢିଆ ବଢିଆ ସବୁ ଜିନିଷ ଆଣିଛି। ମତେ ତ ଏତେ ପସନ୍ଦ ଲାଗୁଥିଲା ଏଇ ଟାଇପର ଜିନିଷ ଏସବୁ। ଆମ ସୋସାଇଟିରେ ନା ବହୁତ କୁନି କୁନି ଝିଅମାନେ ସବୁ ଅଛନ୍ତି, ତ ମୁଁ ସେମାନଙ୍କ ପାଇଁ ସବୁ ନେଇ ଆସିଛି। ବହୁତ ବଢିଆ ଲାଗୁଛି। ରିଟର୍ନ ଗିଫ୍ଟ ବହୁତ ଗୁଡ଼ାଏ ଆଣିଛୁ, ଦେଖାଉଛି। ଯେମିତି ଆମେ ନା ମାନେ ଏଜ୍ ମାନେ ଦେଖିକି ଆମେ ଆଣିଛୁ। ମୁଁ ଦେଖାଉଛି ଗୋଟେ ଗୋଟେ ସବୁ। ହଁ, ଆଗ ଦେଖେଇ ଦିଏ ଏଇଆକୁ। ତ ଯୋଉ ସଲ୍ଟ ଆଣ୍ଡ ପେପର ପୁରେଇବା ପାଇଁକା କି ଚାଟ୍ ମସଲା କ'ଣ ସବୁ ପୁରେଇବା ପାଇଁକା, ଏଇ ସବୁ ନା ବହୁତ ବଢିଆ ମାନେ ପଡୁଛି। ମୁଁ ଆଗରୁ ଦିଟା ୟୁଜ୍ କରୁଥିଲି, ଏତେ ଭଲ ପଡିଲା। 20 ରୁପିସ୍ ଗୋଟାକୁ। ଦେଖନ୍ତୁ, ବହୁତ ବଢିଆ ପଡୁଛି ଆଉ ଏତେ ବଢିଆ ବଢିଆ କଲର ଥିଲା, ତ ମୁଁ ଏଇଥିରୁ ଚାରିଟା ନେଇଯାଇଛି। ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ ଆଉ କ'ଣ କହିଲେ ଦହି ମସଲା କିଛି ପୁରେଇ ପାରିବେ। କିନ୍ତୁ ସଲ୍ଟ ମୁଁ ମାନେ କ'ଣ କହିଲେ କାଚ ଜାଗାରେ ରଖେ, ସଲ୍ଟଟା ପ୍ଲାଷ୍ଟିକରେ ରଖନ୍ତିନି, ମୁଁ ଶୁଣିଥିଲି ସାଧୁବାଣୀର। ତ ସେଇଥିପାଇଁକା ଏଇସବୁ ମସଲା ଆଉ ଯୋଉ ସ୍ପ୍ରିଙ୍କଲ କରାହୁଏ, ଏଇସବୁ ତା ପାଇଁକା ଅଣା ହେଇଛି। ଆଉ ଲାଷ୍ଟ ଇୟର ଯେମିତି ଆମେ ଦେଇଥିଲୁ ଲଟେ ଚକୋ ପାଏ, ତ ଏଥରକ ଟିକେ ଡିଫରେଣ୍ଟ ଆଣିଛୁ। ଆଉ ଏଇ ଟାଇପର ସବୁ, ଆ ଭିତରେ ସବୁ ସେଇ ସେମ୍ ଅଛି। ଏଇଟା ପୁରା ସେମ୍ ଆଉ ବଢିଆ ହେଇଛି। ମାନେ କଲର ବୁକ୍ ର ଏମିତି ନୋଟବୁକ୍ ଭଳିଆ ହେଇଛି। ଆଉ ଆମେ ଏମିତି କ୍ରେୟନ୍ସ ନେଇଯାଇଛୁ। ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏସବୁ କଲର ବୁକ୍ ନା, ଏଇ ଟାଇପର କଲର କରିବେ। ଆଉ ଛୁଆ ଏଇ ଟାଇପର ନେଇଯାଇଛୁ ଆଉ କ୍ରେୟନ୍ସ ନେଇଯାଇଛୁ। ଛୁଆମାନେ କ'ଣ କହିଲେ, ଏ ଗୋଟେ ଗୋଟେ ବଡ଼ ବୁକ୍ କ'ଣ କରିବେ, ଏଇଟା ମାନେ ଟ୍ରାଭେଲ ପାଇଁକା ଗଲେ ଏମିତି ଛୋଟ ଛୋଟ ସବୁ ବୁକ୍ ୟୁଜ୍ କରିବେ, ଭଲ ଲାଗିବ। ଏମିତି ସବୁ ଦେଇ ଦେଇଛି। ଏଇଟା ଆକ୍ଚୁଆଲି ଅଭିଷେକକୁ ଏତେ ପସନ୍ଦ ଆସିଲା, ତ ସେ କହିଲେ କି ଏଇ ଟାଇପର ନେଇଯିବା ବୋଲିକା। ଆଉ ଦେଖନ୍ତୁ, କୁନି କୁନି କ୍ଲିପ୍ ସବୁ ଆଣିଛୁ। ଏଇ ଟାଇପର ସବୁ କ୍ଲିପ୍ ଆଣିଛୁ। ଆମ ସୋସାଇଟି କହିଲି ନା, କୁନି କୁନି ସବୁ ଝିଅମାନେ ଅଛନ୍ତି, ଆଉ ସେମାନଙ୍କ ପାଇଁ ସବୁ ଆଣିଛୁ ଏଇ ଟାଇପର।
ଲାଷ୍ଟ ଇୟର ବହୁତ ଗୁଡ଼ାଏ ଅଣା ହେଇଥିଲା। ତ ଏଇ ଟାଇପ୍ର କଲର୍ ପେନସିଲ୍ ସବୁ ବହୁତ ଗୁଡ଼ାଏ ଅଛି, ସେଗୁଡ଼ାକ ସବୁ ୟୁଜ୍ ହେଇଯିବ। ଆଉ ଆମେ ଲାଷ୍ଟ ଇୟର ଆଣିଥିଲୁ କ'ଣ କହିଲେ, ବର୍ଥଡେ ପାଇଁକା କାର୍ଡ଼, ସମସ୍ତଙ୍କୁ ଇନଭିଟେସନ୍ କାର୍ଡ଼ ଦେବା ପାଇଁକା ଏଇ ପିଙ୍କ କଲର ମାନେ ବଳିଛି। ଏଇଟା ତ ପ୍ୟାକେଟ୍ ଖୋଲା ହେଇନି। ତ ଏଇ ଟାଇପ୍ର ସବୁ ଆଣିଥିଲୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଲାଷ୍ଟ ଇୟର ଦେଖେଇଥିଲି, ପଛପଟେ ସବୁ ଏମିତି ଅଛି। ଆଉ ତ ଏଗୁଡ଼ା ସବୁ ୟୁଜ୍ ହେଇଯିବ। ଇଏ ସବୁ ନା ପୁରା ହେଇଥିଲା ବି, ସବୁ ଫୋଲ୍ଡ କରି ସବୁ ପୁରା ହେଇଥିଲା ବି, ସେ ସବୁ ଦିଆ ହେଇପାରିଲାନି, ଯେହେତୁ କୋଭିଡ ଲାଷ୍ଟ ଇୟର ଏତେ ବଢିଗଲା, ତ ଦିଆ ହେଇପାରିଲାନି, ସବୁ ବଳିଗଲା। ତ ଏମିତି ସବୁ। ଆଉ ଲାଷ୍ଟ ଇୟର ଆଣିଥିଲୁ ଆମେ ସପିଂ ସିଟିରୁ ଏଇସବୁ ବ୍ୟାଗ୍ ଗୁଡ଼ାକ, ସବୁ କ୍ୟାରି ବ୍ୟାଗ୍, ଏଇସବୁ ଛୋଟ ଛୁଆଙ୍କୁ ରିଟର୍ନ ଗିଫ୍ଟ ଦେବା ପାଇଁକା। କିନ୍ତୁ ଏଇଟା ନା ଏତେ ଭଲ ପଡ଼ିଲାନି। ଭଲ ପଡ଼ିଲା କ'ଣ, ଆମେ ଏତେ ଗୁଡ଼ାଏ ସବୁ ଆଣିଥିଲୁ ଗିଫ୍ଟ ସବୁ ଦେବାକୁ ଯେ ତାଙ୍କର ପୁରା ମାନେ ଫୁଲ ହେଇକି ସବୁ ଜରି ଛିଡ଼ିଗଲା। ମ୍ୟାଙ୍ଗୋ ଫ୍ରୁଟି ଆମେ ତାଙ୍କୁ ଦେଲୁ ପିଇବାକୁ, ସେମାନେ କହିଲେ ନାଇଁ, ଆମେ ଘରକୁ ନେଇଯିବା। ତ ସମସ୍ତ ପାଇଁକା ମ୍ୟାଙ୍ଗୋ ଫ୍ରୁଟି ଆସିଥିଲା। ଆଉ ଯୋଉ ମଫିନ୍ସ, କେକ୍, ଚକୋପାଏ, ରିଟର୍ନ ଗିଫ୍ଟ ଏତେ ସବୁ ଆମେ ମାନେ ଏତେ ଦେଇ ଦେଇଥିଲୁ ଯେ ଜରି କ'ଣ କହିଲେ ପୁରା ମାନେ ଛିଡ଼ିଗଲା ସବୁ। ସେଥିପାଇଁକା ମୁଁ ଭାବିଛି, ଅଭିଷେକକୁ କହିଲି କି ଏଇଥିରୁ ଯୋଉ ଅଳ୍ପ ଟିକେ ବଳିଛି, ଆଉ ଏମିତି ଆମେ ଆଣିବାନି, ଆମେ ଗୋଟେ ଅଲଗା ଟାଇପ୍ର ଆଣିବା। ଆପଣମାନଙ୍କୁ ଦେଖାଉଛି। ତ ଏଇ ଟାଇପ୍ର ଭାବିଛି, ଅଭିଷେକଙ୍କୁ କହିଛି ଆଣିବାକୁ। ତ କାଲି ଆମେ ଆଉ ଥରେ ଯିବା ଟପ୍ ଆଣ୍ଡ ଟାଉନ୍, ସେଇଠୁ ଆଣିବା। ତ ଓମ୍ର ଗୋଟେ ଫ୍ରେଣ୍ଡର ବର୍ଥଡେ ଥିଲା, ସେ ଆମ ସୋସାଇଟିର ଇଶା। ତ ତା ବର୍ଥଡେରେ ଓମ୍କୁ ଏଇଥିରେ ରିଟର୍ନ ଗିଫ୍ଟ ପୁରେଇକି ଦେଇଥିଲା। ତ ଏମିତି ଗୋଟେ ଷ୍ଟିକର ବି ଲଗେଇ ଦେଇଛି, ଦେଖନ୍ତୁ। ତାପରେ ଅଦ୍ୱିକ ବି ତା ନାଁ ଲେଖା ହେଇଯାଇଛି। "Thank you for coming to my party" ବଢ଼ିଆ ଲେଖା ହେଇଛି ନା? ଇଶା ଏଇଟା ଦେଇଥିଲା। ତ ମୋତେ ଏଇଟା ଏତେ ବଢ଼ିଆ ଲାଗିଲା, ମୁଁ କହିଲି କି ଆମେ ଏଇ ଟାଇପ୍ର ଦବା। ଆଉ ଏଇଟା ଟିକେ ଭଲ ଅଛି। ଆମେ କ'ଣ ପଶିଛି ଗୋଟେ ଦେଖିଲୁ ଗୋଟେ ଗିଫ୍ଟଟା।
ଏଇଟା ଇଶା ଦେଇନି।
ଉଟିରୁ ଆଣିଥିଲେ। ଡିମାର୍ଟରେ ଫ୍ରୁଟି କ'ଣ କଲେ, ଆମେ ସବୁବେଳେ ଯେତେବେଳେ ବଡ଼ ବଡ଼ ସବୁ ନେଇ ଆସୁ ନା, ସେମିତି ସରିଯାଇଥିଲା। ତ କ'ଣ କଲେ, ସମସ୍ତଙ୍କୁ ଆମେ ଭାବିଲୁ କ'ଣ ଯୋଉ କପ୍ରେ କାଢ଼ିକି ଦବୁ ସମସ୍ତଙ୍କୁ, ଆଉ ଛୁଆ ବି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ କ'ଣ କହିଲେ ଏମିତି ପିଇବେ, ଢାଳା ଢଳି କରିବେ। ସେଥିପାଇଁକା ଆଣିବାର ଥିଲା, ମିଳିଲାନି। ତ ଅଭିଷେକ କହିଲେ ଏମିତିଆ ଗୋଟେ ନେଇଯାଇଥିବା। ତ ଗୋଟେ ଆମେ ଆଣିଛୁ। ମାନେ ଲାଷ୍ଟ ଇୟର ବଡ଼ମାନଙ୍କୁ ବି ଆମେ ଡାକିଥିଲୁ ନା, ତ ସେଥିପାଇଁକା ଆମର ସବୁ କପ୍ ବି ସବୁ ବଳିଛି, ପଡ଼ିଗଲା, ବଳିଛି। ସେ ଯଦି କି ବଡ଼ ଆସିଲେ ତାହେଲେ ଏମିତି ଏଇଟା ଦେଇଦେବୁ, ଆଉ ଛୋଟମାନଙ୍କ ପାଇଁକା ସବୁ ଆସିବ, ଫ୍ରୁଟି ଆସିବ। ଆଉ ଏଇଟା ଗୋଟେ ଦେଖନ୍ତୁ ଆଣିଛୁ। ଓମ୍ର ହେଉଛି 9th April birthday. ଆମର ସୋସାଇଟିରେ ଆଉ ଗୋଟେ ପିଲା ରହୁଛି ଭିବାନ, ତାର ହେଉଛି 10th ଏପ୍ରିଲରେ। ତ ଆଗକୁ ଆମେ ତା ପାଇଁ ସବୁବେଳେ ନେଇ ଆସୁ। ତ ଏଇଟା ଗୋଟେ ଭଲ ଲାଗିଲା, ତ ମୁଁ କହିଲି, ଅଭିଷେକ କହିଲି ଏଇଟା ଗୋଟେ ନେଇଯିବା ଛୁଆକୁ ଦେବା ପାଇଁକା। ଲାଷ୍ଟ ଇୟର ତା ପାଇଁକା ଆମେ ଆଣିଥିଲୁ କ'ଣ କହିଲେ ଓ ପେନସିଲ୍ ବକ୍ସ ଆଣିଥିଲୁ ନା? ହଁ। ତ ଯେତେବେଳେ ବି ମୁଁ ଡିମାର୍ଟ ଯାଏ ନା, ଏକ୍ସଟ୍ରା ସବୁ ନେଇ ଆସେ। କ'ଣ କହିଲେ, ସୋସାଇଟିରେ ପ୍ରତି ମାସକୁ ଜଣକ ନା ଜଣକ ଛୁଆର ବାର୍ଥଡେ ଆସେ ହିଁ ଆସେ। ତ ଥରେ ଥରେ ଯାଇକି କ'ଣ କିଣିବ ଆଉ ଅର୍ଜେଣ୍ଟ କ'ଣ କିଣିବ କହି ମୁଁ ସବୁବେଳେ ମୋର ଓମ୍ର ରୁମ୍ର ଦେଖେଇବି ଆପଣମାନଙ୍କୁ। ବେଡ୍ର ଯେଉଁ ଆମେ ବକ୍ସ କରିଛୁ ନା, ତା ଦେହରେ ସବୁବେଳେ ଫୁଲ୍ ହେଇକି ଥାଏ। ତ ଠିକ୍ ଅଛି, ଏଇ ସବୁ ଆପଣମାନଙ୍କୁ ସବୁ ଯାହା ଦେଖେଇଲି ସବୁ ସଜାଡ଼ିକି ରଖିବି। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିଛି। ପୁଣି ଦେଖାଅ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, take care, stay healthy, stay fit, stay home. Jay Jagannath.